ହେବ କି ନୋଟବନ୍ଦୀ? ଅକାମୀ ହେବ କି ୫୦୦ ଟଙ୍କିଆ? ବନ୍ଦ ହେବ ୨୦୦ ଟଙ୍କିଆ? ଆସୁଛି ବଡ଼ ଆର୍ଥିକ ସଙ୍କଟ। ସାମ୍ପ୍ରତିକ ବିଶ୍ୱ ପରିସ୍ଥିତି ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ନେଦରଲ୍ୟାଣ୍ଡସର ହେଗ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ଆଗାମୀ ସମୟକୁ ପର୍ଯ୍ୟାୟର ଦଶକ ବୋଲି ଯେଉଁ ଚେତାବନୀ ଦେଇଛନ୍ତି, ତାହା କେବଳ ଏକ ସାଧାରଣ ରାଜନୈତିକ ବକ୍ତବ୍ୟ ନୁହେଁ, ବରଂ ଆସନ୍ନ ବିଶ୍ୱସ୍ତରୀୟ ସଙ୍କଟର ଏକ ସ୍ପଷ୍ଟ ସୂଚନା। କରୋନା ମହାମାରୀର ପ୍ରଭାବ, ମଧ୍ୟପ୍ରାଚ୍ୟରେ ଅବ୍ୟାହତ ଯୁଦ୍ଧ ଏବଂ ଉତ୍କଟ ଶକ୍ତି ସଙ୍କଟ ଯୋଗୁଁ ସମଗ୍ର ବିଶ୍ୱର ବିକାଶ ବାଧାପ୍ରାପ୍ତ ହୋଇଛି, ଯାହା ଭାରତ ପରି ଏକ ବୃହତ୍ ଗଣତାନ୍ତ୍ରିକ ତଥା ବିକାଶଶୀଳ ରାଷ୍ଟ୍ର ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କର ଏହି ଭାଷଣ ପରେ ଦେଶର ବୁଦ୍ଧିଜୀବୀ ଓ ଅର୍ଥନୀତିଜ୍ଞ ମହଲରେ ଏବେ ଏକ ନୂଆ ତଥା ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଜୋର ଧରିଛି। ବିଶ୍ୱସ୍ତରୀୟ ଦାରିଦ୍ର୍ୟ ଓ ଆର୍ଥିକ ଅସ୍ଥିରତାର ସୁଯୋଗ ନେଇ ଶତ୍ରୁ ରାଷ୍ଟ୍ରଗୁଡ଼ିକ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅତୀତରେ ମଧ୍ୟ ଅର୍ଥନୈତିକ ଦୁର୍ବଳତାର ସୁଯୋଗ ନେଇ ସୀମାପାର ସନ୍ତ୍ରାସବାଦ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିଆସିଛି। ତେଣୁ ଦେଶର ସୁରକ୍ଷା ଏବଂ ଅର୍ଥନୀତିକ ସମ୍ପୂର୍ଣ୍ଣ ରୂପେ ନିଜେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କିଛି କଠୋର ତଥା ଦୃଢ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ପଦକ୍ଷେପ ହୋଇପାରେ ପୁଣି ଏକ ନୋଟବନ୍ଦୀ ବା ବିମୁଦ୍ରୀକରଣ। ଏହି ପ୍ରସଙ୍ଗରେ ନିକଟରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଧୁରନ୍ଧରର ଉଦାହରଣ ନିଆଯାଇପାରେ। ଏହି ଚଳଚ୍ଚିତ୍ରରେ ନୋଟବନ୍ଦୀର ଆବଶ୍ୟକତାକୁ ଯେପରି ଯୁକ୍ତିଯୁକ୍ତ ଭାବେ ଉପସ୍ଥାପନା କରାଯାଇଛି, ତାହା ସମ୍ଭାବ୍ୟ ନୂତନ ବିମୁଦ୍ରୀକରଣ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଯଦି ଆଗାମୀ ଦିନରେ ଦେଶରେ ଅର୍ଥନୈତିକ ସଙ୍କଟ ଘନୀଭୂତ ହୁଏ, ତେବେ କଳାବଜାରୀ, କଳାଧନ ଏବଂ ଆତଙ୍କବାଦୀଙ୍କୁ ହେଉଥିବା ଅର୍ଥ ଯୋଗାଣ ବା ଟେରର ଫଣ୍ଡିଂ ଉପରେ କଠୋର ଅଙ୍କୁଶ ଲଗାଇବା ସରକାରଙ୍କର ପ୍ରଥମ ପ୍ରାଥମିକତା ହେବ। କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ବିପୁଳ ପରିମାଣର ନଗଦ ଅର୍ଥ ଗଚ୍ଛିତ ରହିଲେ ତାହା ବଜାର ଅର୍ଥବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିପାରେ। ଏହାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ପ୍ରଚଳନରେ ଥିବା ୫୦୦ ଏବଂ ୨୦୦ ଟଙ୍କିଆ ବଡ଼ ନୋଟଗୁଡ଼ିକ ପ୍ରତ୍ୟାହାର କରିନେବା କିମ୍ବା ବ୍ୟାଙ୍କରେ ଜମା କରିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ସମୟସୀମା ଘୋଷଣା କରିବାର ଆଶଙ୍କାକୁ ଆଦୌ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଭଳି ସମ୍ଭାବ୍ୟ ପଦକ୍ଷେପ ପଛରେ ସରକାରଙ୍କର ମୂଳ ଲକ୍ଷ୍ୟ ହେବ ଅର୍ଥନୀତିର ସମ୍ପୂର୍ଣ୍ଣ ମନିଟରିଂ। ନଗଦ କାରବାରକୁ ସୀମିତ କରି ଡିଜିଟାଲ କାରବାର ଉପରେ ଗୁରୁତ୍ୱ ଆରୋପ କରାଗଲେ ପ୍ରତିଟି ଆର୍ଥିକ ନେଣଦେଣର ହିସାବ ସରକାରଙ୍କ ପାଖରେ ରହିବ। ତେବେ ଫଳରେ ଆତଙ୍କବାଦୀ ଗୋଷ୍ଠୀ ଏବଂ ଦେଶ ବିରୋଧୀ ଶକ୍ତିମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବ। ଦେଶର ବୃହତ୍ତର ସ୍ୱାର୍ଥ, ଆର୍ଥିକ ସ୍ୱଚ୍ଛତା ଏବଂ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଭାବେ ବିବେଚନା କରାଯାଇପାରେ। ତେବେ ବିପର୍ଯ୍ୟୟର ଏହି ଦଶକରେ ଯଦିଓ ଏଭଳି ଏକ ନିଷ୍ପତ୍ତି ସାଧାରଣ ଜନତାଙ୍କ ପାଇଁ ସାମୟିକ ଅସୁବିଧା ସୃଷ୍ଟି କରିପାରେ, ତଥାପି ଆଗାମୀ ଦିନର ବିଶ୍ୱସ୍ତରୀୟ ଆହ୍ୱାନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ ଅର୍ଥବ୍ୟବସ୍ଥା ଆଡ଼କୁ ଅଗ୍ରସର ହେବା ବ୍ୟତୀତ ଆମ ପାଖରେ ହୁଏତ ଅନ୍ୟ କୌଣସି ବିକଳ୍ପ ରହିନପାରେ। ତେବେ ଏହି ସମ୍ଭାବ୍ୟ ନୋଟବନ୍ଦୀ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହ ସଦ୍ୟତମ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, BTV.